ଦେଖନ୍ତୁ, ଆମ ଛୁଆମାନେ ଆଜି ସାଇ ମନ୍ଦିର ତରଫରୁ ସବୁ ପିକନିକ୍ ଚାଲିଛନ୍ତି। କୁଆଡ଼େ ଯିବ ଏବେ ସବୁ? କେଠିକି ଯିବ ଛୁଆମାନେ? ସାଇ ମନ୍ଦିର ତରଫରୁ। ଓମ୍ ସାଇରାମ କହିଦିଅ। ଏଇ ଛୁଆଟା ଦେଖୁଛ ନା, ତାର ତୋର ଟିକେ ନା ନା କରନି। କାଇଁ ବାଜୁନି ତ କିଛି? ତାର ସରିଯାଇଛି, ଗୋଟେର ସରିଯାଇଛି। ସମସ୍ତଙ୍କୁ ଦବୁ ଟିକେ। ସେ ଗୀତଟା ତ ଫେମସ୍ ହେଇଯାଇଛି ଆଉ ସେଇ ଗୀତର ହିଁ ସବୁ। ଛୁଆମାନେ ତ ଆଜି ସବୁ ବାହାରିଛନ୍ତି ପିକନିକ୍ ଯିବେ ବୋଲି। ମୁଁ ମୋ ପୁଅକୁ ଛାଡ଼ିବା ପାଇଁ ଆସିଥିଲି ଆଉ ଗାଡ଼ି ଆସିନାହିଁ। ଗାଡ଼ି ଆସିଲେ ସବୁ ଯିବେ। ଆଉ ବାବାଙ୍କୁ ଦେଖା କରିବା ପାଇଁ ପଳେଇ ଆସିଲେ। ଲାଇଟ୍। ଏଇଟା ଆମ ବାବାଙ୍କ ମନ୍ଦିର, ଦେଖନ୍ତୁ। ସବୁ ବନ୍ଦ କରିଦେଇଛନ୍ତି ନା ସେ, ସେଥିପାଇଁ। ଜୁହାର ହେଇପଡ଼, ଜୁହାର ହେଇପଡ଼। ମୁଁ ପୂଜା କରୁନାହିଁ। ସେ ମୋତେ କହିଲେ 8ଟା ବେଳକୁ, ମୁଁ ସେଥିପାଇଁ ଛାଡ଼ି ଦେଇକି ପଳେଇ ଆସିଲି। ମାନେ ମୁଁ ଯାଉଛୁ, ଛାଡ଼ି ଦେଇକି ପଳେଇ ଆସିଲି।
11ଟାରେ ଆସି କାଲି ବୁଲିକି 11ଟାରେ ଆସି ପହଞ୍ଚିଲା।
ମୋତେ କହିଲେ 8ଟା ବେଳକୁ ସବୁ ଗାଡ଼ି ଆସିସାରିଥିବ 8ଟା ବେଳକୁ। ସେ ପୁରା ଟ୍ୟୁସନ୍ ଗଲାନି, ଟ୍ୟୁସନ୍ ଗଲାନି। ମୋତେ କହିଲେ 8ଟା ବେଳକୁ ପହଞ୍ଚିବ। କାଇଁ 8ଟା?
ମୁଁ ଆଜି ହେଇଯିବ 6 ଦିନ, 7 ଦିନ ହେଇଯିବ ଟ୍ୟୁସନ୍ ଯାଇନି।
7 ଦିନ? ନା ତୁ
ଆର ରବିବାର ପରୀକ୍ଷା ଦେଲି। ସାର୍ କହିଲେ, ସାର୍ ପରୀକ୍ଷା ଦେଖିନିଅନ୍ତୁ, ମୁଁ ଯିବି ମାମାଙ୍କୁ ସୋମବାର। ଯଦି କାଲି ଆଜି ଯିବିନି, କାଲି ଯଦି ଯିବି ମୁଁ ହେଇଯିବ। ଆଜି ତ 7 ଦିନ ହେଇଛି। ଆର ରବିବାର, ଏଇ ଶନିବାର 7 ଦିନ ହେଇଯିବ। 7।
ବହୁତ ଭାଗ୍ୟବାନ ଜଣେ ବାବା ଅଛନ୍ତି।
ଏ ରବିବାର, ସେ ରବିବାର ହେଇଥାନ୍ତା।
ଦେଖିପାରୁଛନ୍ତି।
ତୁ ଟ୍ୟୁସନ୍ ଯାଇନି? ମୁଁ କହିଲି ବୁଧବାର ଦିନ ପଳେଇ ବୁଧବାର ଦିନ ପଳେଇ ହେଲା।
ତ ଏଇଟା ଆମ ମନ୍ଦିରର ଗାର୍ଡେନ। କେମିତି ଲାଗୁଛି କହିବେ?
ଗୁରୁବାର।
ଗେଣ୍ଡା ତ ସବୁ କାଟି ଦଉଛି।